ତେବେ ଗଣେଶ ଚତୁର୍ଥୀରେ ଆଦ୍ୟ ଦେବତା ଶ୍ରୀ ଗଣେଶଙ୍କୁ ନେଇ କଥା ହେବା। ଯେମିତି ଇଣ୍ଡିଆ ଭାରତ, ଇଣ୍ଡିଆର ଅର୍ଥ ସିନା ଅଛି, କିନ୍ତୁ ଭାରତ ଶବ୍ଦରେ ଧ୍ୱନି ଅଛି, ଆଉ ଧ୍ୱନି ହିଁ ଏକ ସଭ୍ୟତା, ଏକ ସଂସ୍କୃତି। ଠିକ୍ ସେମିତି ହିନ୍ଦୀ ଏକ ଭାଷା ନୁହଁ, ଭାବ। ତେଣୁ ଦେଶ ଭିତରେ ହିନ୍ଦୀକୁ ବିରୋଧ କରାଯାଉଥିବା ବେଳେ ଦେଶ ବାହାରର ଲୋକେ କିନ୍ତୁ ହିନ୍ଦୀକୁ ନେଇ ସଫଳ। ଜାପାନର 28 ବର୍ଷର ମାୟୋ ସୋସିଆଲ ମିଡିଆରେ ମିଲିୟନ ଫଲୋଅର୍ସଙ୍କ ମାଲିକାଣୀ। ଦକ୍ଷିଣ କୋରିଆର ଚାର୍ଲି, ଯାହାଙ୍କର 1 ଲକ୍ଷ ଅଧିକ ଫଲୋଅର୍ସ, ୟୁଟ୍ୟୁବରେ ତାଙ୍କର 40 କାହାଣୀ ବମ୍ପର ଭାଇରାଲ। କେବଳ ହିନ୍ଦୀ ନୁହଁ, ଭୋଜପୁରୀ ବି ଚମତ୍କାର କହିପାରନ୍ତି ଚାର୍ଲି। ନାଇଜେରିଆର ଅଗୁସ ଷ୍ଟେନଲି ତ ଏବେ ଇଣ୍ଟରନେଟ୍ରେ ଖୁବ୍ ପସନ୍ଦର କମେଡ଼ିଆନ। ଆଉ ଏତେ ସବୁ କଥା ଆମେ ଏଇଥିପାଇଁ କହୁଛୁ, କାରଣ ହିନ୍ଦୀ ଭଳି ଯେଉଁ ସନାତନ ଧର୍ମକୁ ନେଇ ଦେଶ ଭିତରେ ବିରୋଧ ହେଉଛି, ସେଇ ସନାତନକୁ ଧର୍ମକୁ ବିଦେଶୀମାନେ କେମିତି ଗ୍ରହଣ କରୁଛନ୍ତି, ଆସନ୍ତୁ ଦେଖିବା ଛୋଟ ଝଲକ।
อาลตาตุอาลตาวาตาวิกนาชีนุรวีปุรวีเปรมรตูปาจายาจีสารวักีสุนตาราชิเชตุราชีกันติสักติมาภูตาปาราชีเจเดวเจเดเจเดวเจเดวเจมังกามูรติจระเชมาเตมานากามาภูติเจเดวเจ
ଏମାନେ ଭାରତୀୟ ନୁହନ୍ତି, ହିନ୍ଦୁ ନୁହନ୍ତି କି ସନାତନୀ ନୁହନ୍ତି।
1 2 3 4 गणपतीचा जय जयकार। 1 2 3 4 गणपतीचा जय जयकार।
କିନ୍ତୁ ଚମତ୍କାର ଭାବେ ଗାଇପାରୁଛନ୍ତି ଗଣେଶ ଚାଳିଶା, କାରଣ ସେମାନେ ଗଣେଶଙ୍କ ଭକ୍ତ। ଆଦ୍ୟ ଦେବତା ଗଣେଶଙ୍କୁ ସେମାନେ ଭଲ ପାଆନ୍ତି, ଭକ୍ତି କରନ୍ତି। ଭକ୍ତି କରନ୍ତି ବୋଲି ପ୍ରତିବର୍ଷ ଗଣେଶ ଚତୁର୍ଥୀ ଆସିଲେ ଏମାନେ 10 ଦିନ ପାଇଁ ମହାରାଷ୍ଟ୍ର ପହଞ୍ଚିଯାଆନ୍ତି, ମୁମ୍ବାଇ ପହଞ୍ଚିଯାଆନ୍ତି ଆଉ ଗାଆନ୍ତି ଗଣେଶ ଚାଳିଶା। ଜୟ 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 ଗଣପତି ଗଣରାଜୁ, ମଙ୍ଗଳ ଭରଣ କରଣ ଶୁଭ କାଜୁ, ଜୟ ଗଜ ବଦନ ସଦନ ସୁଖଦାତା, ବିଶ୍ୱ ବିନାୟକ ବୁଦ୍ଧି ବିଧାତା। ଏମାନେ ଥାଇଲାଣ୍ଡରୁ ଆସିଛନ୍ତି। କେବେ ଦେଶକୁ ସିଆମ କୁହାଯାଉଥିଲା। ଏବେ ବି ଯେଉଁ ଦେଶର ଲୋକମାନଙ୍କ ଘରେ ଘରେ ପଢ଼ାଯାଉଛି ରାମାୟଣ, ଏମାନେ ସେଇ ଦେଶରୁ ଆସିଛନ୍ତି ଯେଉଁ ଦେଶର ଚାଚୋଇଙ୍ଗସା ଓ ସହରକୁ କହନ୍ତି ସିଟି ଅଫ୍ ଗଣେଶ। ଯେଉଁ ଦେଶର ଖ୍ୱାଲଙ୍ଗଖ୍ୱେନରେ ଗଣେଶ ଇଣ୍ଟରନ୍ୟାସନାଲ ପାର୍କ ରହିଛି, ବିଶ୍ୱର ସବୁଠୁ ଉଚ୍ଚ ଗଣେଶ ପ୍ରତିମା 39 ମିଟର।
Ganesha, Lakshmi, Kali, we love the God and Goddess of the Indian also. Yeah.
ତେଣୁ ତ କୁହାଯାଇପାରେ ସନାତନ ଧର୍ମକୁ ନେଇ ରାଜନୀତି କରାଯାଇପାରେ, କିନ୍ତୁ ସେ ରାଜନୀତି ଭିତରେ ଏଭଳି ବିରଳ ଦୃଶ୍ୟ ଦେଖିବାକୁ ମିଳେ ନା। Bureau report, news 7।
Ganpati जय जयकार।
Twinkle, twinkle, little star, Ganpati Bappa superstar.
Twinkle, twinkle, little star, Ganpati Bappa superstar.